ବାଡ଼େଇ ଦେଇଯିବେ ରେ। ଶଳା ଚୋରି କରିକି ଆଣିଛି ଶଳା କାଁ। ଶଳା ହସୁଛି ନା କାନ୍ଦୁଛି କିରେ? ଚୁପ୍। ଏ ପୁଅ, ପାଟିରେ ଠେଙ୍ଗାଟା ପୁରେଇ ଦେବି ଯେ। ଏରେ ଶଳା, ଶଳା, ମୁଁ ପାଟିରେ ଠେଙ୍ଗାଟା ପୁରେଇଲା ଆସିକି ମୋ ପଛରେ। ଆରେ ଶଳା, କିଏ ତୁ?
ମୁଁ ହେଉଛି ତୋର କାଳ ଯମ।
ହଁ। ଆରେ ଶଳା, ଏଠେ କାହିଁକି?
ଆସିଛି ତୋତେ ପଠାଇବି ସେ ଯମର ନିକଟକୁ।
ନା, ହାଡ଼େ କିଏ ଯିବ? ନା, ମୁଁ ଯିବିନି। ଏ ବୁଆ, ପାଟି ତୁଣ୍ଡ ନ କରିକି କିଛି ତୁ ତୋ ବାଟରେ ଯା। ଶୁଣୁ, ମୁଁ ଭାରି କଷ୍ଟ କରିଛି ରେ ପିଲାଟା ପାଇଁ, ଅଳ୍ପ କଷ୍ଟ। ତୁ କିଛି ଝଗଡ଼ା ଫଗଡ଼ା ନ କରିକି ତୋ ରାସ୍ତାରେ ଯା, ମୁଁ ପିଲାକୁ ନେଇକି ଯିବି।
ଏ ଛେତେରା, ତୁ କହୁଥିଲୁ ନା ତୁ ସମସ୍ତଙ୍କୁ ଛେତେରା କରୁଛୁ?
କଣ ହେଲା? ହଁ। ହଁ, ନାଇଁ, ସବୁ ଜାଣିଛନ୍ତି ତ।
ମୁଁ ଆଜି ତୋତେ ଟିକେ ଛେତେରା କରିବି।
ନା ଏ ବାପା, ହେରା କହନା। ଶଳା, ମୁଁ ସମସ୍ତଙ୍କୁ ଛେଚି ଛେଚି ଛେତରା କରିଛି, ତୁ ମତେ ଛେତରା କରିବ? ନା, ମତେ ଭଲ ଲାଗିବନି।
ଭଲ ଲାଗିବନି?
ନା।
ତୁ ରାଜ୍ୟର ମନ୍ତ୍ରୀ ହବୁ।
ନା।
ହଁ, ଆବେ ଏ ଏ ଏ
ଅନା, ଆଉ ହେ ମନ୍ତ୍ରୀ କଥା କହନା। ହଁ, ବହୁତ ଇଚ୍ଛା ଥିଲା। ଆଉ କଣ ମରିବୁ ନା କଣ?
ଆରେ ସେ କାଳି ତ ମଲାଣି, କିନ୍ତୁ ତୋ ମନରେ ମନ୍ତ୍ରୀ ହବାର ନିଶାଟା ଯାଏ ଯାଇନି।
ହଁ। ହଁ। ନା, ମୁଁ ଆଉ ହେବିନି।
କାହିଁକି ନା ତୁ ଏ ଛୁଆକୁ ଚୋରି କରି ଧରି ଆସିଛୁ ବଳି ଦେବା ପାଇଁ, କିନ୍ତୁ ମୁଁ ଆଜି ତୋତେ ମନ୍ତ୍ରୀ କରେଇଦେବି।
ନା, ନା। ହଁ। ନା। ନା।
ହଁ, ନାଇଁ ଆସ, ମୁଁ ତୋତେ ମନ୍ତ୍ରୀ କରେଇଦେବି।
ନା, ଶୁଣୁ, ମୁଁ ନାଇଁ, ମୁଁ ମତେ ନଙ୍ଗଳା ଫଙ୍ଗଳା ମାଡ଼ ଶଳା ପାହାଡ଼ ସିଙ୍ଗି କୋଉଠି ହେ ଅନା ହେଇଟି। ମୋର ଆଉ କିଛି ଦରକାର ନାହିଁ। ଆଉ ବାଡ଼ା ବାଡ଼ି କରନା, ମୋ ଅବସ୍ଥା ଦେଖୁଛୁ କଣ ହେଲାନି। ମୁଁ ଯିବି ହେରିଆ।
ଯିବୁରି?
ହଁ।
ଯା। ଯାଉଛି, ପୁତ୍ରକୁ ନେଇଯିବି ତାର ମାତା କସ୍ତୁରୀର ପାଶେ, ଆଉ ଟେକ ରଖିବି ମାତା ସରସ୍ୱତୀଙ୍କର। ଜୟ ମାତା ସରସ୍ୱତୀଙ୍କର ଜୟ, ଜୟ ମାତା ସରସ୍ୱତୀଙ୍କର ଜୟ, ଜୟ।
ଆଜି ହେଉଛି ବୈଶାଖ ମାସ ବରୁଥିନୀ ଏକାଦଶୀ। ରାଜା ରୂପାଙ୍ଗଦ ଦ୍ୱିତୀୟ ଏକାଦଶୀ ପାଳନ କରିବେ, କିନ୍ତୁ ଏ ଏକାଦଶୀ ଆଜି ମୁଁ ନିଶ୍ଚୟ କରିବି ଖଣ୍ଡନ। ଆଉ ଦେଖିବି କିଏ ବଡ଼ ହେବ ଏ ଦୁନିଆ ଦଣ୍ଡରେ।
ମୋହନା, ଆରେ ମୋହନା, ମୋହନା, ଆରେ କଣ ହେଇଛି ତୁମର? କୁହ ମୋହନା।
ରୂପମ, ମୁଁ ଆଜି ତମକୁ କିଛି ମାଗିବାକୁ ଚାହୁଁଛି।
ଆରେ କିଛି ମାଗିବ ଅନୁମତି ନଉଛ? କୁହ। ଆରେ ଯଦି ଭାଙ୍ଗି ଯାଇଥିବ ଗଢ଼େଇ ଦେବି, ଆଉ ହଜି ଯାଇଥିଲେ ଖୋଜି ଆଣି ଦେବି। କୁହ ମୋହନା, କଣ ହେଇଛି?
ଆଜି ହେଉଛି ମୋ ଋତୁ ସ୍ନାନର ପଞ୍ଚମ ଦିବସ। ଆଜି ତମେ ମୋ ପାଖରେ ରହିବ।
ନା ମୋହନା, ଆରେ ଆଜି ହେଉଛି ମୋ ପ୍ରଭୁ ନାରାୟଣଙ୍କର ଦ୍ୱିତୀୟ ଏକାଦଶୀ ବ୍ରତ, ଆଉ ତମେ ଏକଥା କେମିତି କହିପାରୁଛ ମୋହନା? ମୁଁ ପାରିବିନି ମୋହନା, ମୁଁ ପାରିବିନି।
କିନ୍ତୁ ରୂପମ, ତମେ ଯଦି ଚାହୁଁଛ ମୁଁ ସ୍ୱର୍ଗକୁ ଫେରିଯିବା ପାଇଁ, ତାହେଲେ ମୁଁ ପଳେଇଯିବି। ଯଦି ଚାହୁଁଛ ମୁଁ ଏଠି ରହିବା ପାଇଁ, ଆଜି ମୁଁ ତମକୁ ଯାହା ମାଗିବି ତମେ ମତେ ନିଶ୍ଚୟ ଦବ।
କୁହ ମୋହନା, ଆରେ ତମେ ଆଜି ଯାହା ମାଗିବ ଠିକ ଅଛି, ମୁଁ ତୁମକୁ ନିଶ୍ଚୟ ଦେବି।
ମୋର ଦରକାର କସ୍ତୁରୀ ପୁତ୍ରର କଟା ମୁଣ୍ଡ।
ନା
ତମେ ଦବ ନା ନାଇଁ? ନା ଏଇ ଘର ଛାଡ଼ି ମୁଁ ସବୁଦିନ ପାଇଁ ଛାଡ଼ି ଚାଲିଯିବି। ମୋର ଦରକାର ସେ କସ୍ତୁରୀ ପୁତ୍ରର କଟା ମୁଣ୍ଡ।
ନାଇଁ
କୁହ ରୂପମ, କୁହ, ତା ନହେଲେ ତମେ ସତ୍ୟ ଭଗ୍ନ ହବ।
ନାଇଁ ମୋହନା, ଆରେ କେମିତି କେମିତି କହିପାରୁଛ ତମେ ଏମିତି କଥା? କସ୍ତୁରୀ ପୁତ୍ର ମୋ ରକ୍ତ ନହେଲା ନାହିଁ, ସେ ତ ଗୋଟେ ମାର ସନ୍ତାନ। ତମେ ଜଣେ ନାରୀ ହୋଇ ଏତେ ବଡ଼ କଥା କହିପାରୁଛ? ପାରିବିନି ମୋହନା, ପାରିବିନି ମୁଁ।
ତା ମାନେ ତମେ ସତ୍ୟ ଭଗ୍ନ ହବ। ଏଇ ଘର ଛାଡ଼ି ମୁଁ ଆଉ କିଛି ସମୟ ପରେ ଚାଲିଯିବି।
ନାଇଁ
କୁହ ରୂପମ, ସତ୍ୟ ଭଗ୍ନ ହବ ନା କସ୍ତୁରୀ ପୁତ୍ରର କଟା ମୁଣ୍ଡ ଦବ?
ହେ ମୋହନା, କାହିଁକି କାହିଁକି ମତେ ଧର୍ମ ସଙ୍କଟରେ ପକାଇ ଦେଉଛ ମୋହନା? ଆରେ କେମିତି କେମିତି ମୁଁ କସ୍ତୁରୀ ପୁତ୍ରର ମୁଣ୍ଡ କାଟି ତମ ହସ୍ତରେ ମୁଁ ଦେଇପାରିବି? ଏକଥା ତମେ ତ ଜାଣିଛ। ଯେତେ ଯାହାହେଲେ ସେ ହଉଛି ରାଜା ରୂପାଙ୍ଗଦର ପୁତ୍ର, ଆଉ ପିତା ହୋଇ କେମିତି ମୁଁ ବଧ କରିପାରିବି ନିଜ ପୁତ୍ରର? ମୁଁ ପାରିବିନି ମୋହନା, ମୁଁ ପାରିବିନି।
କାହିଁକି ପାରିବନି? ଏଇ କିଛି ସମୟ ପରେ ତମେ ନିଶ୍ଚୟ ସତ୍ୟ କରିଥିଲ, ତାହେଲେ କାହିଁକି ପାରିବନି ରୂପମ? ଡାକ, ଡାକ କସ୍ତୁରୀକୁ, ଡାକ ରୂପମ।
ହେ ପ୍ରଭୁ ନାରାୟଣ, କାହିଁକି କାହିଁକି ମତେ ଏତେ ନିଷ୍ଠୁର ପରୀକ୍ଷାରେ ପକାଇ ଦେଉଛ ପ୍ରଭୁ, କାହିଁକି?
ଆରେ ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ହଁ, କାନ୍ଦୁଛି କସ୍ତୁରୀ, ଏ ରାଜା ରୂପାଙ୍ଗଦ ଆଜି କାନ୍ଦୁଛି, ଆଉ କେମିତି କହିବି?
ଆରେ କୁହ, କଣ ହେଇଛି?
ପାରୁନି, ପାରୁନି କସ୍ତୁରୀ। କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି।
ଏଇ, ମତେ କହିବନି? ଆରେ କୁହ, ତମେ ନ କହିଲେ ମୁଁ ଜାଣିବି କେମିତି?
ଆରେ କେମିତି କହିବି?
ଏ କୁହ କହୁଛି, ତମେ କଣ ମତେ ସତ କଥା କହିବନି? ତୁମକୁ ତୁମ ପୁଅର ନିୟମ। ଆରେ କୁହ, ମୁଁ ତୁମ ପୁଅର ରାଣ ପକେଇଲା ପରେ ବି ତମେ କଣ ମତେ କହିବନି?
ନିଶ୍ଚୟ କହିବି। ଆରେ ତମେ ପୁଅର ରାଣ ପକେଇଦେଲ କସ୍ତୁରୀ। ଶୁଣିବ? ତାହେଲେ ଶୁଣ, ଶୁଣ କସ୍ତୁରୀ।
ଆରେ କୁହ।
ମୋହନାର ସତ୍ୟ ରକ୍ଷା କରିବାକୁ ଯାଇ ଆମେ ବାପା ମା ହୋଇ ବଧ କରିବା ନିଜ ପୁତ୍ରର ମୁଣ୍ଡକୁ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ଯଦି ତୁମ ଦୁଇ ଜଣଙ୍କ ମିଳନରୁ ଏ ପୁତ୍ର ସନ୍ତାନ ସୃଷ୍ଟି, ତାହେଲେ ରୂପମଙ୍କ ସତ୍ୟ ରକ୍ଷା ପାଇଁ ଏଇ ପୁତ୍ରକୁ କାହିଁକି ତୁ କାଟି ପାରିବୁନି?
ମୋହନା,
ତା ନହେଲେ ମୁଁ ଭାବି ନେବି ଏ ଗର୍ଭ ହଉଛି ତୋର ପାପ ଗର୍ଭର ସନ୍ତାନ।
ମୋହନା,
କହ କହ, ସେ ପୁତ୍ରକୁ କାଟିକି ଦବୁ ନା ଏ ଘର ଛାଡି ମୁଁ ସମୁଦ୍ର ପାଇଁ ଛାଡି ଚାଲିଯିବି?
ନାଇଁ ମୋହନା, ନାଇଁ। ମୁଁ ହେଉଛି ମା, ମା ହୋଇ ମୁଁ ରାକ୍ଷସୀ ପାଲଟି ପାରିବିନି, ପାରିବିନି ମୁଁ।
ଦେଖ ରୂପମ, ତମେ ସତ୍ୟଭଗ୍ନ ହବ, ମୁଁ କିନ୍ତୁ ଏ ଘର ଛାଡି ଚାଲିଯାଏ।
ନାଇଁ ନାଇଁ ମୋହନା, ତମେ ଯାଅନି ମୋହନା, ଯାଅନି ତମେ। ଏ କସ୍ତୁରୀ,
ସ୍ୱାମୀ,
ତମେ ପରା ମତେ ବେଶୀ ଭଲ ପାଅ।
ସ୍ୱାମୀ,
ତମେ କଣ ତମର ସ୍ୱାମୀ କଥା ରଖିବନି କସ୍ତୁରୀ?
ଏ ହଁ, ତୁମରି କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ। ଦେବୀ ମୋହନା, ରୂପମଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ମୋ ପୁତ୍ରର କଟା ମୁଣ୍ଡ ତୁମକୁ ଦାନ କରିବି।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ, ଠିକଣା ହଜାଏ।
ପୁତ୍ରକୁ ନିଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ପନିକି ନେଇ ଆସୁଛି, ନେଇ ଆସୁଛି ମୁଁ।
ହେ ପ୍ରଭୁ ନାରାୟଣ, ହେ ଦଶ ଦିଗପାଳ ସତ୍ୟ, ବ୍ରହ୍ମା ବିଷ୍ଣୁ ଶିବ ସତ୍ୟ, ଇନ୍ଦ୍ର ବରୁଣ କୁବେର ସତ୍ୟ, ଆଜି ନିଜ ପୁତ୍ରକୁ ଆମେ ପିତା ମାତା ହୋଇ ଦାନ କରିବୁ ମୋହନା କରରେ।
ଏଇ ଦେଖ, ମୁଁ ପନିକି ନେଇ ଆସିଛି। ନିଅ, ଆମ ପୁତ୍ରକୁ କାଟି ଦାନ କର ସେଇ ମୋହନା କରରେ।
ଦେଖ କେବେ ଗଢ଼ି ଦିଏ ଭରସାର ନୀଳ, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ଦୁଃଖ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ। ସମୟ ଖେଳୁଛି ଚକା ଭଉଁରୀ।
ଏଇ ନିଅ, ନିଅ ମୋହନା। ଆରେ ତମ ପାଖରେ ମୁଁ ସତ୍ୟ କରିଥିବା ମୋର ସେଇ ପୁତ୍ରର କଟା ମୁଣ୍ଡ ନିଅ।
ବେଳେ ବେଳେ ମେଘ ବଦଳାଏ ଦିଗ, ଅଦିନ ବରଷା ସାଜି ଲଗାଏ ସେ ଦାଗ, କେବେ ଠିକଣା ହଜାଏ ଅନ୍ଧାର ଗଳିରେ, କେବେ ସପନକୁ ଛାଡ଼େ ମଶାଣି ଯୋଡ଼ିରେ, ଜୀବନ ପାଲଟେ ଲୁହର ନଈ। ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ।
ହେ କସ୍ତୁରୀ, ଆମ ପୁଅ ଚାଲିଗଲା। ମୁଁ ଏମିତି ଗୋଟେ ସ୍ୱାମୀ ଯେ ମୋହନା ନିକଟେ ସତ୍ୟ କରି ମୁଁ ଆଜି ଆମ ମୋ ପୁଅର ମୁଣ୍ଡ କାଟି ଦାନ କରିଦେଲି।
ସ୍ୱାମୀ,
ଆଉ ଆମେ ଏଠି କାହିଁକି ରହିବା? ଏଠି ରହିବାର ଆମର କୌଣସି କାର୍ଯ୍ୟ ନାହିଁ। ଚାଲ ଚାଲ କସ୍ତୁରୀ, ଆମେ ଆଜିଠୁ ଆଶ୍ରୟ ହବା ଆମର ସେଇ ବୃକ୍ଷର ମୂଳରେ।
ମେଘ କେବେ କହି ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼, ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ଦୁଃଖ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ।
ଏଇ ଦେଖ ନାରାୟଣ, ଆଜି କେମିତି ତୁମ ଏକାଦଶୀ ବ୍ରତକୁ ମୁଁ କରିଛି। କିଏ ବଡ ହେଲା ଏ ଦୁନିଆ ଦଣ୍ଡରେ, ସେ ଲକ୍ଷ୍ମୀ ସରସ୍ୱତୀ ନା ଏ ପବିତ୍ରମୟୀ ଗଙ୍ଗା? କାହିଁକି ନା ମୁଁ ହଉଛି ବିଷ୍ଣୁଙ୍କ ଲୋତକରୁ ସୃଷ୍ଟି ବିଷ୍ଣୁପତି ଗଙ୍ଗା।